ବୌଦ୍ଧ ଜିଲ୍ଲାରେ ଏସ୍ କିରଣଙ୍କ ପୁଅର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କଲେ ମାରୁତି ସେନା ଟିମ୍। ମାରୁତି ସେନାର ସଦସ୍ୟମାନେ ଏକତ୍ରିତ ହୋଇ ସୋନପୁର କୁଷ୍ଠାଶ୍ରମ ଏବଂ ମେଡିକାଲରେ ରନ୍ଧାଖାଦ୍ୟ ବଣ୍ଟନ କରିଥିଲେ। ତା ସହିତ ମନମୁଣ୍ଡା ଏବଂ ସୋନପୁର ବସ୍ଷ୍ଟାଣ୍ଡରେ ବୁଲୁଥିବା ଅସହାୟଙ୍କୁ ମଧ୍ୟ ଖାଦ୍ୟ ବଣ୍ଟନ କରିଥିଲେ। ବୌଦ୍ଧ ଜିଲ୍ଲାରେ ମାରୁତି ସେନାର ରାଜ୍ୟସ୍ତରୀୟ ବୈଠକ ପାଇଁ ସୋନପୁରରେ ଥିବା ରାମ ମନ୍ଦିର ପ୍ରାଙ୍ଗଣରେ ଆଲୋଚନା ହୋଇଥିଲା। ସେପରି ସନାତନ ଧର୍ମକୁ ପ୍ରତି ଗ୍ରାମ ତଥା ଚାରୋଟି ଜିଲ୍ଲାରେ ପ୍ରସିଦ୍ଧି ଅର୍ଜନ କରିଥିବା ବାବା ଗିରିବର ଦାସଜୀ ମହାରାଜାଙ୍କ ଅମର ଆତ୍ମାର ସଦ୍ଗତି ହେତୁ ଆତ୍ମଶାନ୍ତି ମନ୍ତ୍ରପାଠ ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଗାମୀ ଦିନରେ କୋଭିଡ ହେତୁ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବା ଗରିବ ଛୁଆଙ୍କୁ କିପରି ସମ୍ପୂର୍ଣ୍ଣ ମାଗଣା ଶିକ୍ଷାଦାନ କରିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମାରୁତି ସେନାର ସଭାପତି ମହାଦେବ କଳତା, ଉପସଭାପତି ରାହୁଲ ନାୟକ, ସମ୍ପାଦକ ସୁଶୀଲ ପାତ୍ର, ସହ ସମ୍ପାଦକ ଆଶିଷ ବିହାରୀ ଠାକୁର, ବିଶିଷ୍ଟ ସମାଜସେବୀ ମନୋଜ ପଣ୍ଡା, ଦୀପକ କୁମାର ମେହେର, ପ୍ରଶାନ୍ତ କର୍ଣ୍ଣ ଏବଂ ମାରୁତି ସେନାର କର୍ମକର୍ତ୍ତାମାନେ ଯୋଗଦାନ ଦେଇଥିଲେ।
ଆଜି ମାରୁତି ସେନାର ଭାଇମାନେ ସମସ୍ତେ ଋଷି ବାବୁଙ୍କର ଜନ୍ମଦିନ ଉପଲକ୍ଷେ ଆମେ ସମସ୍ତେ ଆଜି ସୁବର୍ଣ୍ଣପୁର କୁଷ୍ଠାଶ୍ରମରେ ଉପସ୍ଥିତ ଅଛୁ। ଆଉ ଆଜି ଋଷି ବାବୁ ତାଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତଙ୍କୁ ଖାଦ୍ୟ ପଦାର୍ଥ ବଣ୍ଟନ କରାଗଲା। ସମସ୍ତ ମାରୁତି ସେନାର ଭାଇମାନେ ଉପସ୍ଥିତ ଥିଲେ, ସବୁ ଭାଇମାନେ ଉପସ୍ଥିତ ଥିଲେ। ଆଉ ଋଷି ଭାଇଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ସମସ୍ତେ କୁଷ୍ଠାଶ୍ରମର ସବୁ ଅନ୍ତେବାସୀ ଆଶୀର୍ବାଦ ପ୍ରଦାନ କରିଥିଲେ।
ଉଦ୍ଦେଶ୍ୟ କାଣା ଅଛି?
ଉଦ୍ଦେଶ୍ୟ ମହାନ ବାର୍ତ୍ତା ଯେ ଲୋକେ ତ ବିଭିନ୍ନ ଆମର ଜନ୍ମଦିବସ ବିଭିନ୍ନ କେକ୍ କାଟିକିରି କରୁଛନ୍, କିନ୍ତୁ ଆମ ସଂସ୍କୃତି ମାରୁତି ସେନା ସଂସ୍କୃତିରେ ଆମେ ଜନ୍ମଦିନ ଉପଲକ୍ଷେ କିଛି ମିଷ୍ଟାନ୍ନ ବଣ୍ଟନ, ଅନ୍ନ ବଣ୍ଟନ ଆଉ ବିଭିନ୍ନ ପ୍ରକାର ସେବା ମନୋଭାବ କାର୍ଯ୍ୟକ୍ରମ ନେଉଛୁ।
ଆଜ୍ଞା।
ମାରୁତି ସେନା କି, ଋଷି ବାବୁ କି, ଋଷି ବାବୁଙ୍କର ଉତ୍ତରୋତ୍ତର କାମନା ହେଉ। ବୋଲ ଆନନ୍ଦେ ଏକ ବାର ହରି।
ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।